ଅଭିଯୁକ୍ତକୁ ଗିରଫ କରିବା ଦାବିରେ ତାତିଲେ ଲୋକେ। ଉଦଳା ଠାକୁରମୁଣ୍ଡା ପୋଡ଼ାଡିହା ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରୁଛନ୍ତି ଆନ୍ଦୋଳନକାରୀ। ଗତ 27 ତାରିଖରେ କପ୍ତିପଦା ଥାନା ନୂଆସାହି ଗାଁର ଅର୍ଜୁନ ଦଣ୍ଡପାଟ ଏବଂ ସୁମତି ଦଣ୍ଡପାଟ ଘରେ ଶୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରେ ପୋଡ଼ି ହୋଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। 12 ଦିନ ଧରି ଚିକିତ୍ସିତ ହେବା ପରେ ଗତ 8 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସୁମତି ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏହି ଘଟଣାକୁ 15 ଦିନ ବିତିଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିନାହିଁ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବି କରି ଗ୍ରାମବାସୀ ଓ ସମ୍ପର୍କୀୟ ଆନ୍ଦୋଳନ କରିଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ଝିଅ।
ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆସାମୀ ନିର୍ଭୟରେ ବୁଲୁଛି।
କ'ଣ ଦାବି କ'ଣ ରଖିଛନ୍ତି ଗ୍ରାମବାସୀ ମାନେ, କ'ଣ?
ସେ ଆସାମୀକୁ ତୁରନ୍ତ ଧରାଯାଉ ଆଉ ପରିବାର ପ୍ରତି ତାଙ୍କୁ ସୁରକ୍ଷା ଦିଆଯାଉ। ଯଦି ଦାବି ପୂରଣ ନ ହୁଏ, ଆମେ ଏଭଳି ଆନ୍ଦୋଳନ କରିଚାଲିବୁ।
କଳିୟମ ଜିପିରେ ନୂଆସାହି ଗାଁରେ ଗୋଟିଏ 27 ତାରିଖ ମଧ୍ୟରାତ୍ରିରେ ଗୋଟେ ଯୁବକ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା। ପୋଲିସ କେସ୍ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କିଛି ତାର ତଦନ୍ତ କରୁନାହିଁ କି ଆସାମୀକି ଧରୁନାହିଁ।
ଆମର ଆଉ ବି କେହି ନାହାନ୍ତି, ବାପା ଏକୁଟିଆ, ଆମେ ଚାରି ଭଉଣୀ, ଚାରି ଭାଇ ଭଉଣୀ। ମୋର ଜଣେ ବୁଢ଼ୀ ମା ଅଛନ୍ତି। ତ ଆମ ପାଇଁ କିଛି ଗୋଟେ ମାନେ ଇଏ କରାଯାଉ। ଏପର୍ଯ୍ୟନ୍ତ ଆସାମୀକି ଧରାଯାଇ ନାହିଁ। ତ ଆସାମୀକି ଧରିବା ଦରକାର ଆଉ ତାକୁ ମୃତ୍ୟୁଦଣ୍ଡ ଦେବା ଦରକାର, ଆମେ ଏଇଆ ଚାହୁଁଛୁ।
ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଲୋକମାନେ ତାତିଛନ୍ତି। ଉଦଳା ଠାକୁରମୁଣ୍ଡା ପୋଡ଼ାଡିହା ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଆନ୍ଦୋଳନକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ଝିଅ। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରି ଗ୍ରାମବାସୀ ଓ ସମ୍ପର୍କୀୟମାନେ ଆନ୍ଦୋଳନ କରିଛନ୍ତି। 12 ଦିନ ଧରି ଏହି ସ୍ୱାମୀ ସ୍ତ୍ରୀ ଚିକିତ୍ସିତ ହେବା ପରେ ଗତ 8 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ସୁମତି ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏହି ଘଟଣାକୁ 15 ଦିନ ବିତିଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଛନ୍ତି। ସମ୍ପର୍କୀୟମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତାଙ୍କ ଝିଅ ମଧ୍ୟ ଦାବି କରିଛନ୍ତି। ମୃତକଙ୍କ ଝିଅ ମଧ୍ୟ ଦାବି କରିଛନ୍ତି, ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ତାତିଛନ୍ତି ଲୋକେ ଏବଂ ବିରୋଧ ଦେଖିବାକୁ ମିଳିଛି। ଆନ୍ଦୋଳନ କରିଛନ୍ତି ଲୋକମାନେ, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉଦଳା ଠାକୁରମୁଣ୍ଡା ପୋଡ଼ାଡିହା ଛକ ନିକଟରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଆନ୍ଦୋଳନକାରୀ। ଗତ 27 ତାରିଖରେ କପ୍ତିପଦା ଥାନା ନୂଆସାହି ଗାଁର ଅର୍ଜୁନ ଦଣ୍ଡପାଟ ଏବଂ ସୁମତି ଦଣ୍ଡପାଟ ଘରେ ଶୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରେ ପୋଡ଼ି ହୋଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା। 12 ଦିନ ଧରି ଚିକିତ୍ସିତ ହେବା ପରେ 8 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ସ୍ତ୍ରୀ ସୁମତି ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଅଭିଯୁକ୍ତକୁ ଗିରଫ ଦାବିରେ, ଆସାମୀକୁ ଗିରଫ ଦାବିରେ ବର୍ତ୍ତମାନ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଆନ୍ଦୋଳନକାରୀ। ଉଦଳା ଠାକୁରମୁଣ୍ଡା ପୋଡ଼ାଡିହା ଛକ ନିକଟରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଆନ୍ଦୋଳନକାରୀ। ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ସ୍ୱାମୀ ସ୍ତ୍ରୀ ଜଣକ ଘରେ ଶୋଇଥିବା ସମୟରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଏହି ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତକୁ ଏବେ ଯାଏଁ ଗିରଫ କରିପାରିନାହିଁ ପୋଲିସ। 15 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିପାରିନାହିଁ ପୋଲିସ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ। ପୋଲିସର ନିଷ୍କ୍ରିୟତାକୁ ନେଇ ତାତିଲେ ଲୋକେ ଏବଂ ଆନ୍ଦୋଳନ ଦେଖିବାକୁ ମିଳୁଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ କି ଏତେ ବିଳମ୍ବ କାହିଁ ହେଉଛି, ଏତେ ଡେରି କାହିଁ ହେଉଛି, ତାକୁ ନେଇ ପୋଲିସଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭିଜିତ ବେହେରା ଅଛନ୍ତି। ଅଭିଜିତ, ତାତିଛନ୍ତି ସ୍ଥାନୀୟ ଲୋକେ, ଅଭିଯୁକ୍ତକୁ ଗିରଫ କରିବା ଦାବି କରିଛନ୍ତି। ଦୁର୍ବୃତ୍ତ ଜଣକ ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ନାରକୀୟ କାଣ୍ଡ କରିଛନ୍ତି, ବର୍ତ୍ତମାନ ତାଙ୍କ ଝିଅ ମଧ୍ୟ ଦାବି କରିଛନ୍ତି ଯେ ଶୀଘ୍ର ଦୋଷୀକୁ ଧରାଯାଉ। ପୋଲିସ ଜାଣିଛନ୍ତି, କିନ୍ତୁ ନିଷ୍କ୍ରିୟ କାହିଁ ରହିଛି ପୋଲିସ ଏମିତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଦେଶନା, ଆମେ କହିପାରିବା ଯେ ନଭେମ୍ବର 27 ତାରିଖ, ଗତ 27 ତାରିଖ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଥିଲା ଯେ କପ୍ତିପଦା ଥାନା ଅନ୍ତର୍ଗତ ପୋଡ଼ାଡିହାର ଯୋଉ ନୂଆସାହି ଗ୍ରାମ ରହିଛି, ନୂଆସାହି ଗ୍ରାମର ଯିଏ ରହିଛନ୍ତି ଆମର ଅର୍ଜୁନ ଦଣ୍ଡପାଟଙ୍କ ଘରେ ଜଣେ ଦୁର୍ବୃତ୍ତ ରାତି ଅଧରେ ପେଟ୍ରୋଲ ଢାଳି ନିଆଁ ଲଗେଇଥିଲେ। ଏବଂ ଯଦି ଦେଖିବା ପାଇଁ ଯିବା, ଘଟଣାରେ ପ୍ରଥମେ ସିଏ ଉଦଳାସ୍ଥିତ ଯୋଉ ଆମର ଅଛି ସରକାରୀ ଡାକ୍ତରଖାନା, ସରକାରୀ ଡାକ୍ତରଖାନାରୁ ବାରିପଦାସ୍ଥିତ ପିଆରଏମ୍, ପିଆରଏମ୍ ରୁ ଏସସିବି ମେଡିକାଲକୁ ସ୍ଥାନାନ୍ତର ହେଇଥିଲେ ଏବଂ ଦୁର୍ଭାଗ୍ୟବଶତଃ ଯିଏ ରହିଛନ୍ତି ମୃତକ ଅର୍ଜୁନ ଦଣ୍ଡପାଟଙ୍କର ମୃତ୍ୟୁ ହେଇଛି। ତେବେ ନିଶ୍ଚିତ ଭାବରେ ଦେଖିବା ପାଇଁ ଯିବା ଯେ ଗତ 27ରୁ ଆଜି ଆସିକି 13 ତାରିଖ ହେଲାଣି, କିନ୍ତୁ ଯୋଉଭଳି ଭାବରେ ଯୋଉ ଅପରାଧୀ ଖୋଲାଖୋଲି ବୁଲୁଛି, ପୋଲିସର ଗୋଟେ ପ୍ରକାର ନିଷ୍କ୍ରିୟତା ରହିଛି। ପୋଲିସ ଅପରାଧୀକୁ ଆରେଷ୍ଟ କରୁନାହିଁ ବୋଲି ଯୋଉ ତାଙ୍କ ଗ୍ରାମବାସୀ ଅଛନ୍ତି ଏବଂ ଯିଏ ମୃତକଙ୍କ ଝିଅ ଅଛନ୍ତି, ସିଏ ନିଜେ ଅଭିଯୋଗ କରିଛନ୍ତି। କୋଉଠି ନା କୋଉଠି ଗୋଟେ ପୋଲିସର ନିଷ୍କ୍ରିୟତା ଦେଖାଯାଉଛି କି ଯୋଉଥିପାଇଁ କି ଆଜି ଧାରଣାରେ ବସିଛନ୍ତି ଯୋଉ ଅଛନ୍ତି ନୂଆସାହି ଗ୍ରାମର ଗ୍ରାମବାସୀ ମାନେ। ଅନ୍ୟପଟେ ଯଦି ଦେଖିବା ପାଇଁ ଯିବା, ଏ ବାବଦରେ ଯିଏ ରହିଛନ୍ତି କପ୍ତିପଦା ଥାନାର ଆଇଆଇସି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି, ବିଧାୟକ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ ଏବଂ ଆଇଆଇସିଙ୍କର ପ୍ରତିଶ୍ରୁତି ପରେ ଲୋକମାନେ ଧାରଣାସ୍ଥଳରୁ ଉଠିଛନ୍ତି। କିନ୍ତୁ ଯଦି ଗୋଟେ ଦିଗ ଦେଖିବା ପାଇଁ ଯିବା, ଗ୍ରାମବାସୀଙ୍କର ଅଭିଯୋଗ ଅଛି, ଯିଏ ରହିଛି ଅଭିଯୁକ୍ତ ବିଶିକେଶନ ଯିଏ ରହିଛି, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯିଏକି ପେଟ୍ରୋଲ ଢାଳି ଅର୍ଜୁନ ଦଣ୍ଡପାଟ ଏବଂ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସୁମତି ଦଣ୍ଡପାଟକୁ ଜିଅନ୍ତା ଜାଳିବା ପାଇଁ ଉଦ୍ୟମ କରିଥିଲେ। ଯିଏ ରହିଛନ୍ତି ଅଭିଯୁକ୍ତ ବିଶିକେଶନ, ସେ ଗ୍ରାମବାସୀ ମାନଙ୍କୁ ମଧ୍ୟ ଏବେ ଧମକ ଦଉଛନ୍ତି ଯେ ଆପଣମାନେ ଯଦି ମୋ ବିରୁଦ୍ଧରେ ପୋଲିସ ପାଖରେ କହିବେ କିମ୍ବା ମୁଁ କୋଉଠି ରହୁଛି, କଣ କରୁଛି, ଯଦି ପୋଲିସକୁ କିଛି ଜଣେଇବେ, ତାହେଲେ ମୁଁ ଆପଣମାନଙ୍କର ଜୀବନ ମଧ୍ୟ ନେବି। ସୁଦେଶନା।
ତେବେ ଉଦଳାରୁ ଅଭିଜିତ ବେହେରା ଅଧିକ ସୂଚନା ଦେଉଥିଲେ ଯେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକମାନେ ଏବଂ ଘଟଣାସ୍ଥଳରେ ଆଇଆଇସି ପହଞ୍ଚିଥିଲେ, ବିଧାୟକ ମଧ୍ୟ ପହଞ୍ଚିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ ଏଭଳି ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି ଯେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ ସ୍ୱାମୀ ସ୍ତ୍ରୀଙ୍କୁ, ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।